ଜୟ ଜଗନ୍ନାଥ ପିଲାମାନେ, ଆପଣ ସମସ୍ତଙ୍କୁ ମୁଁ SM ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଶାର ଆନ୍ସିଏଣ୍ଟ ଡିଫରେଣ୍ଟ ନେମ୍ସ ବା କହିବାକୁ ଗଲେ ହିଷ୍ଟ୍ରି ଅଫ୍ ଓଡ଼ିଶା ରିଜନ୍ର ସମସ୍ତ ଥିଓରିଟିକାଲ୍ କ୍ଲାସ୍ କରିବା। ଏହା ସାଧାରଣତଃ OSSC CGLର ଏକ୍ଜାମ୍ର ସିଲାବସ୍ରେ ଅଛି ଏବଂ ସମସ୍ତ ଶ୍ରେଣୀର ପିଲାମାନେ ଏହାକୁ ପଢ଼ିବା ଦ୍ୱାରା ତୁମେ ଓଡ଼ିଶା ବିଷୟରେ ଅନେକ କିଛି ତଥ୍ୟ ଜାଣିବାକୁ ମଧ୍ୟ ପାଇବ। ଚାଲ ତେବେ ଆରମ୍ଭ କରିବା। The present state Odisha had different names and region in ancient time. ମାନେ ଯେଉଁ ଓଡ଼ିଶାଟା ଯେଉଁଟା ଏବେ ଅଛି ନା, ତାର ଆଗରୁ ତାର ନାଁ ଗୁଡ଼ାକ ପୁରା ଡିଫରେଣ୍ଟ ଡିଫରେଣ୍ଟ ହେଇକି ଥିଲା। ଆନସିଏଣ୍ଟ ପୁରୁଣା ପୁରୁଣା ଯୁଗରେ, ମାନେ ଆଗରୁ ଯେତିକି ବି ଯୁଗ ଯାଇଛି ବା ଟାଇମ୍ ଯାଇଛି, ଆଗରୁ ତାର ଓଡ଼ିଶାର ନାଁ ସବୁ ଡିଫରେଣ୍ଟ ଡିଫରେଣ୍ଟ ହେଇକି ଥିଲା। This region help shape the political and cultural history of area. ଏଇ ରିଜନ୍ କ'ଣ ନା ହେଲ୍ପ କରୁଥିଲା ସେପ୍ ଦେବା ପାଇଁ political and cultural history of the ସେଇ ଏରିଆର, ମାନେ ଓଡ଼ିଶାର ପଲିଟିକାଲ୍ ଆଉ କଲଚରାଲ୍ ହିଷ୍ଟ୍ରି ଜାଣିବାରେ ଏ ଆନ୍ସିଏଣ୍ଟ ନେମ୍ ଗୁଡ଼ାକ ହେଲ୍ପ କରୁଥିଲା। ଆନ୍ସିଏଣ୍ଟ ରିଜନ୍ ଅଫ୍ ଓଡ଼ିଶା କ'ଣ କ'ଣଟା ତା ନାଁ ଥିଲା? ଫାର୍ଷ୍ଟ ଅଫ୍ ଅଲ୍ ଆସିବ କଳିଙ୍ଗ। Kalinga was the most famous ancient name of Odisha. କଳିଙ୍ଗଟାକୁ ସବୁ ଜାଣିଛନ୍ତି କି କଳିଙ୍ଗଟା ହେଉଛି ଫାଷ୍ଟ ଫେମସ୍ ଆନ୍ସିଏଣ୍ଟ ନେମ୍ ଥିଲା ଓଡ଼ିଶାର। ପୁରା ଫେମସ୍ ଆନ୍ସିଏଣ୍ଟ ନେମ୍ ଥିଲା ଫାଷ୍ଟ ତ କଳିଙ୍ଗ ଥିଲା। It mainly include the coastal area along the Bay of Bengal. Bay of Bengal ସାଇଡ଼୍ରେ ଯେଉଁ ସବୁ କୋଷ୍ଟାଲ ଏରିଆ ଗୁଡ଼ାକ ରହୁଥିଲା, ସେଗୁଡ଼ିକୁ ହିଁ କଳିଙ୍ଗ ବୋଲି କୁହାଯାଉଥିଲା ଆଗରୁ। ମାନେ ପୁରା ଷ୍ଟେଟ୍ଟାକୁ କଳିଙ୍ଗ କୁହାଯାଉନଥିଲା, ବଟ୍ କଳିଙ୍ଗ କାହାକୁ କୁହାଯାଉଥିଲା ନା ବେ ଅଫ୍ ବେଙ୍ଗାଲର ସାଇଡ଼୍ରେ ଯେଉଁ ଗୁଡ଼ାକ ରହୁଥିଲା, ଯେଉଁ ସହର ବା ଯେଉଁ ଜାଗା ଗୁଡ଼ାକ ରହୁଥିଲା, ସେଇଟାକୁ ଆମେ କହୁଥିଲୁ କଳିଙ୍ଗ। ତାପରେ Kalinga was famous for maritime trade. Maritime trader ଅର୍ଥ ହେଉଛି ମାନେ କି ଜିନିଷ ଗୁଡ଼ିକ ସମୁଦ୍ର ବା ସାଗରରେ ଅଲଗା ଦେଶ ପଠେଇବା ବା ଯାହା ବି, ସେଇଟା ହେଉଛି ମ୍ୟାରିଟାଇମ୍ ଟ୍ରେଡ଼୍ ବୋଲି କୁହାଯାଉଥିଲା। ଆଉ କଳିଙ୍ଗ ଏଥିରେ ଫେମସ୍ ଥିଲା ମେରିଟାଇମ୍ ଟ୍ରେଡ଼୍ କରିବାରେ। Agriculture and strong military power ବି ଥିଲା କଳିଙ୍ଗ ପାଖରେ। ଏଗ୍ରିକଲଚର୍ ବି ଭଲ ଥିଲା ଆଉ ମିଲିଟାରୀ ପାୱାର ବି ତା'ର ଷ୍ଟ୍ରଙ୍ଗ ଥିଲା। ତାପରେ very important event called Kalinga War. Kalinga War ବି କଳିଙ୍ଗରେ ହିଁ ହୋଇଥିଲା। Took place here between Ashoka and Kalinga kingdom. Ashoka ଆଉ କଳିଙ୍ଗ କିଙ୍ଗଡମ୍ଙ୍କ ମଝିରେ ହୋଇଥିଲା ଏ କଳିଙ୍ଗ ୱାର୍, ଯେଉଁଟା ଭେରି ଇମ୍ପୋର୍ଟାଣ୍ଟ ୱାର୍ ଥିଲା କଳିଙ୍ଗରେ। After seeing destruction of this war, Ashoka adopted Buddhism and policy of peace. After seeing, ଦେଖି ସାରିଲା ପରେ, କ'ଣ କ'ଣ କ୍ଷତି ଘଟୁଛି, ଏତେ ମୃତଦେହ ଦେଖି ସାରିଲା ପରେ, ସବୁ ଦେଖି ସାରିଲା ପରେ, ଯିଏ ଥିଲେ ଆମର ଅଶୋକ ଯେଉଁ ଥିଲେ, ସେ ବୌଦ୍ଧ ଧର୍ମ ନେଇଥିଲେ ଏବଂ ବୌଦ୍ଧ ଧର୍ମରେ ନିଜକୁ କନଭର୍ଟ କରିଥିଲେ। ତ ଏଇଟା ହେଉଛି କଳିଙ୍ଗ ଥିଲା। ତ ରିଜନ୍ କଳିଙ୍ଗ ବୁଝିଲ। କଳିଙ୍ଗ ଯେଉଁଟା ଥିଲା, ସେଇଟା Bay of Bengal ସାଇଡ଼୍ରେ ଯେଉଁଟା ରହୁଥିଲା, ସେଇଟାକୁ କଳିଙ୍ଗ ବୋଲି କୁହାଯାଉଥିଲା। ସେ ମେରିଟାଇମ୍ ଟ୍ରେଡ଼୍, ଏଗ୍ରିକଲଚର୍ ଆଉ ମିଲିଟାରୀ ପାୱାର ସେଠି ବହୁତ ଷ୍ଟ୍ରଙ୍ଗ ଥିଲା। କଳିଙ୍ଗ ୱାର୍ ଏଠି ଟୁକ୍ ପ୍ଲେସ୍ ନେଇଥିଲା ଆଉ ଏଠି ଅଶୋକ ଆଉ କଳିଙ୍ଗ କିଙ୍ଗଡମ୍ ମଝିରେ ଯୁଦ୍ଧ ହୋଇଥିଲା। ତାପରେ ଆମେ ଦେଖିବା ଉତ୍କଳ। Utkal was located in the northern part of Odisha. ଯେଉଁ ନର୍ଥରେ ଯେଉଁ ପାର୍ଟ ଗୁଡ଼ାକ ରହିଲା ଓଡ଼ିଶାର, ସେଇଟାକୁ ନେଇକି ଉତ୍କଳ ଆମର ହେଇଥିଲା। ଯେମିତି ନର୍ଦେନ୍ ପାର୍ଟ କହିଲେ ଆମର ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଆଉ ଭଦ୍ରକ, ଏତିକିକୁ ନେଇକି ଉତ୍କଳ ହୋଇଥିଲା। The Utkal means the land of excellence and art and culture. ଉତ୍କଳର ଅର୍ଥ ଥିଲା, ମାନେ ଉତ୍କଳଟା ନର୍ଦେନ୍ ପାର୍ଟକୁ ନେଇକି ହେଇଥିଲା, କଳିଙ୍ଗଟା ବେ ଅଫ୍ ବେଙ୍ଗଲକୁ ନେଇକି ହେଇଥିଲା। ଆଉ ଉତ୍କଳର ଅର୍ଥ ହେଉଛି land of excellent art and culture, ଯେଉଁଠି ଆର୍ଟ ଆଣ୍ଡ କଲଚର୍ ବହୁତ ଭଲ ଭାବରେ ହେଉଥିଲା, ସେଇଟାକୁ କହିଲା ଉତ୍କଳ। This region is famous for art, sculpture, literature and temple architecture. ଯେଉଁଠି ଯଦି ଏମିତି କିଛି କୋଶ୍ଚିନ୍ ଆସିବ କି କେଉଁଟା ଓଡ଼ିଶାର କେଉଁ ନେମ୍ଟା ସ୍କଲ୍ପଚର୍, ଆର୍ଟ, ଲିଟରେଚର୍ ଆଉ ଟେମ୍ପଲ୍ ଆର୍କିଟେକ୍ଚର୍ ପାଇଁ ଫେମସ୍ ଥିଲା, ସେଟାକୁ ଉତ୍କଳ ଲେଖାଯିବ। ଆଉ ଉତ୍କଳ କେଉଁଆଡ଼େ କୁଆଡ଼େ କୁହାଯାଉଥିଲା ନା ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକକୁ। ତାପରେ ନେକ୍ସଟ ଆମେ ଦେଖିବା କୋଶଳ। ଦେଖ, Kosala was located in the western Odisha. ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତିକି ପାର୍ଟ ରହିଲା, ତାକୁ ଆମେ କୋଶଳ ବୋଲି କହୁଥିଲୁ। ତ କୋଶଳରେ ଯେମିତି ଆସିଲା ଆମର ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ନୂଆପଡ଼ା, ଏସବୁ ଆସିଲା କୋଶଳ ଲୋକେଟେଡ଼ରେ। It mainly forest and tribal region. ଏଠି ଅଧିକ ଫରେଷ୍ଟ ଅଛି ଆଉ ଟ୍ରାଇବାଲ୍ ଜନଜାତିମାନଙ୍କର ଏଠି ଅଧିକ ବାସ ଅଛି।
ଟ୍ରାଇବାଲ୍ ଏରିଆ ଏଟାକୁ କୁହାଗଲା। Many ancient tribal community lives there. ଆଗରୁ ଯେତିକି ଟ୍ରାଇବାଲ୍ କମ୍ୟୁନିଟିସ୍ ଗୁଡ଼ାକ ଅଛନ୍ତି, ସେମାନେ ଏଇଠି ହିଁ ରହୁଥିଲେ। ତ ଏଇଟାକୁ କୁହାଯାଏ ୱେଷ୍ଟର୍ଣ୍ଣ ଓଡ଼ିଶା। ତ ବେ ଅଫ୍ ବେଙ୍ଗଲ ପାଖରେ ରହିଲା କଳିଙ୍ଗ, ନର୍ଦର୍ନ ପାର୍ଟରେ ରହିଲା ଉତ୍କଳ, ଆଉ ଯେଉଁଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ରହିଲା ତାକୁ କୁହାଗଲା କୋଶଳ। ତାପରେ ଏବେ ଆମେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ହେଉଛି କଙ୍ଗଦ। କଙ୍ଗଦ ହେଉଛି, Kangada was located in the southern coastal Odisha. Southern coastal ଏଇଟା ଯେଉଁଟା ଦକ୍ଷିଣ ସାଇଡ଼୍ରେ ଯେଉଁଗୁଡ଼ାକ ରହିଲା, ସେଟାକୁ କଙ୍ଗଦ ବୋଲି କୁହାଯାଉଥିଲା। ଯେମିତିକି ଗୋପାଳପୁର, ଛତ୍ରପୁର, coastal area of Ganjam district. Ganjam district ଯେତିକି କୋଷ୍ଟାଲ ଏରିଆ ରହିଲା, ସେଟାକୁ କଙ୍ଗଦ ବୋଲି କୁହାଯାଉଥିଲା। It was important political and administrative region in ancient time. ଏଇଟା important political and administrative region in ancient ଟାଇମ୍ରେ। ଏଇଟା ପଲିଟିକାଲ ପାଇଁ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ରିଜନ୍ ପାଇଁ ଇଏ ଫେମସ୍ ଥିଲା। ଯଦି ଏମିତି କୋଶ୍ଚିନ୍ ଆସିଲା କି ପଲିଟିକାଲ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ରିଜନ୍ ପାଇଁ କେଉଁଟା ଫେମସ୍ ଥିଲା, କେଉଁ ଓଡ଼ିଶାର କେଉଁ ନେମ୍ଟି କି ଓଡ଼ିଶା ର ସେତେବେଳେ କେଉଁ ନେମ୍ଟା ଥିଲା ଯେଉଁଟାକି ପଲିଟିକାଲ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ରିଜନ୍ ପାଇଁ ଫେମସ୍ ଥିଲା, ସେଟା ହେଇଯିବ କଙ୍ଗଦ। ତାପରେ ନେକ୍ସଟ ଦେଖିବା। ତାପରେ ଦେଖିବା ଓଡ୍ର। Odra, an ancient tribe called Odra people. An ancient tribe called Odra people and the land where they lived called Odra Desha. Odra ancient ଟ୍ରାଇବ୍କୁ ତାଙ୍କୁ କୁହାଯାଉଥିଲା ଓଡ୍ର ପିପୁଲ୍ ବୋଲି କୁହାଯାଉଥିଲା। ଯେଉଁ ଲ୍ୟାଣ୍ଡରେ ସେମାନେ ରହୁଥିଲେ, ସେ ଲ୍ୟାଣ୍ଡକୁ ଓଡ୍ର ଦେଶ ବୋଲି କୁହାଯାଉଥିଲା। The Odra region was mainly in the coastal and northern part of present day of Odisha. ସେ ଓଡ୍ର ଦେଶ ଯେଉଁଟା ସେ ଆଗରୁ ରହୁଥିଲେ, ସେ ଏବେ ତାକୁ କେଉଁ ଜାଗା କୁହାଯାଉଥିଲା? Central and northern part of present day Odisha. ସେ ସେଣ୍ଟ୍ରାଲ ଆଉ ନର୍ଦେନ୍ ପାର୍ଟରେ ଯେତିକି ବି ପ୍ରେଜେଣ୍ଟ ଡେରେ ଯେତିକି ବି ଆମର ଡିଷ୍ଟ୍ରିକ୍ଟ ରହିଛି ବା ଯାହା ଜାଗା ରହିଛି, ସେଇଟାକୁ ଓଡ୍ର ଦେଶ ଆଗରୁ କୁହାଯାଉଥିଲା। ତାପରେ ଏବେ ନେକ୍ସଟ ଦେଖିବା ତ୍ରିକଳିଙ୍ଗ। ଟ୍ରିର ଅର୍ଥ ହେଉଛି ଥ୍ରୀ ଆଉ କଳିଙ୍ଗର ଅର୍ଥ ହେଉଛି ଦ କଳିଙ୍ଗ ରିଜନ୍। ଯେତିକି ବି କଳିଙ୍ଗ ରିଜନ୍ ଥିଲା, ମାନେ ତିନିଟା କଳିଙ୍ଗ ରିଜନ୍କୁ ନେଇ ତ୍ରିକଳିଙ୍ଗ ତିଆରି ହୋଇଥିଲା। ସେ ତିନିଟା କଳିଙ୍ଗ ରିଜନ୍ ଗୁଡ଼ାକ କ'ଣ କ'ଣ ଦେଖିବା। ଦେଖ, ତ୍ରିକଳିଙ୍ଗରେ ଫାଷ୍ଟ ଆସିଲା କଳିଙ୍ଗ କୋଷ୍ଟାଲ ଓଡ଼ିଶା, ଫାଷ୍ଟ ଆସିଲା ତ୍ରିକଳିଙ୍ଗରେ। ସେକେଣ୍ଡରେ ଉତ୍କଳ, ଯେଉଁଟାକି ଅଛି କେଉଁଠି ନା ନର୍ଦେନ୍ ଓଡ଼ିଶାରେ ଅଛି। ତାପରେ କୋଶଳ, ଯେଉଁଟାକି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛି। ତ this three region sometime called Trikalinga. ଏଇ ତିନିଟା ଜାଗାକୁ ବେଳେବେଳେ କୁହାଯାଏ ତ୍ରିକଳିଙ୍ଗ ବୋଲି କୁହାଯାଉଥିଲା। ତ ବୁଝିପାରିଲ, ଯେଉଁଠି ଯାହା ଆସିବ ତୁମେମାନେ କରିପାରିବ କି କେଉଁଟା ତ୍ରିକଳିଙ୍ଗ, କେଉଁଟା ସାଉଦର୍ନ ପାର୍ଟରେ ଅଛି, କେଉଁଟା ନର୍ଦେନ୍ ପାର୍ଟରେ ଅଛି, କେଉଁଟା ତୁମର କୋଷ୍ଟାଲ ଏରିଆରେ ରହିଗଲା, କେଉଁଟା ତୁମର ୱେଷ୍ଟର୍ଣ୍ଣ ଏରିଆରେ ରହିଗଲା। ତ ଏଇଟା ତୁମେମାନେ କରିପାରିବ। ବେ ଅଫ୍ ବେଙ୍ଗଲ ସାଇଡ଼୍ରେ ଯେଉଁଟା ରହିଗଲା, କଳିଙ୍ଗ ବୋଲି ତାକୁ କୁହାଯାଉଥିଲା। ଏସବୁ କହିପାରିବ। ଆର୍ଟ ସ୍କଲ୍ପଚର୍ ଯେଉଁଟାରେ ବେଶୀ ୟୁଜ୍ କରାଯାଉଥିଲା, ତାକୁ କ'ଣ କୁହାଯାଉଥିଲା, ସେଇଟା ବି କରିପାରିବ। ଦେଖ, ଫାଷ୍ଟ ସବୁ ଓଭରଲୁକ୍ କରିଦେବା। କଳିଙ୍ଗଟା କେଉଁଠି ରହୁଥିଲା ନା ବେ ଅଫ୍ ବେଙ୍ଗଲରେ ରହୁଥିଲା, ଯେଉଁଟାକି ତା'ର ଏଗ୍ରିକଲଚର୍, ମେରିଟାଇମ୍ ଟ୍ରେଡ଼୍ ଆଉ ମିଲିଟାରୀ ପାୱାର ପାଇଁ ବହୁତ ଷ୍ଟ୍ରଙ୍ଗ ଥିଲା। କଳିଙ୍ଗରେ କଳିଙ୍ଗ ୱାର୍ ହେଇଥିଲା, ଅଶୋକ କରିଥିଲେ ଯେଉଁଟାକୁ। ତାପରେ ନେକ୍ସଟ ଆମେ ଦେଖିବା ଉତ୍କଳ କାହାକୁ କୁହାଯାଉଥିଲା ନା ଉତ୍କଳ ହେଉଛି ନର୍ଦେନ୍ ପାର୍ଟରେ ଥିଲା। ତାର ସବୁ ଇଏ ଗୁଡ଼ାକ, ଡିଷ୍ଟ୍ରିକ୍ଟ ଗୁଡ଼ାକର ନେମ୍ସ ଗୁଡ଼ାକ ମନେ ରଖିଦେବ, ଯେମିତି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ। ଆଉ ପଏଟିକାଲି ସବୁ ଇସ୍ୟୁସ୍ରେ ଉତ୍କଳର ନାଁ ଦିଆଯାଉଥିଲା, ଯେମିତି ବନ୍ଦେ ଉତ୍କଳ ଜନନୀ ହେଇଯାଉ, ଜନଗଣ ମନରେ ବି ହେଇଯାଉ, ଯେଉଁଠି ବି ଉତ୍କଳ ୟୁଜ୍ କରାଯାଉଥିଲା ପଏଟିକାଲି। କେଉଁଟା ପଏଟିକାଲି ବେଶୀ ୟୁଜ୍ କରାଯାଉଥିଲା ନା ଉତ୍କଳଟାକୁ ହିଁ ପଏଟିକାଲି ବେଶୀ ୟୁଜ୍ କରାଯାଉଥିଲା। କ'ଣ ପାଇଁ ନା ଏହାର sculpture, literature, temple architecture and art and culture ଏଇସବୁଥିରେ ଉତ୍କଳକୁ ଏକ୍ସଲେଣ୍ଟ ବୋଲି କୁହାଯାଉଥିଲା। ନେକ୍ସଟ ହେଉଛି କୋଶଳ। କୋଶଳ ଯେଉଁଟା ଥିଲା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଥିଲା। ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ନୂଆପଡ଼ା ଏସବୁ ୱେଷ୍ଟର୍ଣ୍ଣକୁ ବେଶୀ ଫୋକସ୍ କରାଯାଉଥିଲା ଏଠି। It mainly forest and tribal region ପାଇଁ ଏଇଟା ବେଶୀ ଫେମସ୍ ଥିଲା। ତାପରେ ଆସିଲା ଆମର ନେକ୍ସଟ ହେଉଛି କଙ୍ଗଦ। କଙ୍ଗଦ ଯେଉଁଟା ଥିଲା ଆମର ସାଉଦର୍ନ କୋଷ୍ଟାଲ ଓଡ଼ିଶାରେ ଥିଲା, ଯେମିତିକି ଗଞ୍ଜାମର କିଛିଟା ଡିଷ୍ଟ୍ରିକ୍ଟ ଥିଲା, ଗୋପାଳପୁର ଥିଲା, ଛତ୍ରପୁର ଥିଲା। ପଲିଟିକାଲ ଏରିଆ ଅଫ୍ ଗଞ୍ଜାମର ଯେଉଁ ପଲିଟିକାଲ ଏରିଆ କହୁଛି, ସରି, କୋଷ୍ଟାଲ ଏରିଆ ଯେଉଁ ଥିଲା ଗଞ୍ଜାମର କୋଷ୍ଟାଲ ଏରିଆ, ଗୋପାଳପୁର, ଛତ୍ରପୁର, ଏଗୁଡ଼ାକ ସବୁ କଙ୍ଗଦ କୁହାଯାଉଥିଲା। ତାପରେ ନେକ୍ସଟ ହେଉଛି ଓଡ୍ର। Ancient tribe called Odra people. Ancient tribe ମାନଙ୍କୁ ଓଡ୍ର ପିପୁଲ୍ ବୋଲି କୁହାଯାଉଥିଲା। ଯେଉଁମାନେ ସେ ରହୁଥିଲେ ତାକୁ ଓଡ୍ର ଦେଶ କୁହାଯାଉଥିଲା, ଯେଉଁଠି ସେମାନେ ରହୁଥିଲେ। ଆଉ ଏଇଟା ସେଣ୍ଟ୍ରାଲ ଆଉ northern part of present day of ଓଡ଼ିଶାରେ ଅଛି। ତ୍ରିକଳିଙ୍ଗ ତିନିଟା କଳିଙ୍ଗର ରିଜନକୁ ନେଇକି ହୋଇଥିଲା, ଯେମିତିକି ଆମର କୋଷ୍ଟାଲ ଓଡ଼ିଶା ହେଉଛି କଳିଙ୍ଗ, ଉତ୍କଳ ନର୍ଦେନ୍ ଓଡ଼ିଶା, କୋଶଳ ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶା। ଏଇ ତିନିଟାକୁ ନେଇକିନା ହୋଇଥିଲା। ଏଇଟା ହେଉଛି ତ୍ରିକଳିଙ୍ଗ। ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏଇଟା ତୁମମାନଙ୍କୁ ସେଇଭଳି ଭାବରେ ସାହାଯ୍ୟ କରିବ ଆଉ ହେଲ୍ପଫୁଲ୍ ହେବ, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ, ଧନ୍ୟବାଦ।